ଏ ବ୍ୟାଗଟା ଧରେ, ମୋ ହାତଟା ଗଲାରେ ଗଲାରେ, ଭାଙ୍ଗିଗଲା ଭାଙ୍ଗିଗଲା ଭାଙ୍ଗିଗଲା। ଏ ସେଠି ନା, ସେଠି ନା, ଉଫ୍, ଏଇଠି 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 ଥୁଅ, ଏଇଠି ଥୁଅ, ଏଇଠି ଥୁଅ, ଏଇଠି ଥୁଅ, ଏଇଠି ଥୁଅ, ଏଇଠି ଥୁଅ। ଆହା ଆହା, ଓହୋ ପ୍ରଭୁ, ଓ।
ଭାଇ, ଟିକେ ପାଣି ଦିଅ, ପାଣି ଦିଅ ଟିକେ ଭାଇ।
ଓ ହଁ, ପାଣି ପାଣି, ହଁ ପାଣି ପାଣି। Thanks ଭାଇ, thanks.
ଭାଇ, ଆଉ ଅଫିସକୁ ସ୍କୁଲ ବ୍ୟାଗ୍ ନେଇ କ'ଣ ପୁଅ ଆଜି ସ୍କୁଲ ଯାଇନି କି?
ହଁ, ସେ ସ୍କୁଲ ଯିବ, ଘରେ ଅଛି, ବାହାରୁଛି, ତା ଆଗରୁ ମୁଁ ବ୍ୟାଗଟା ନେଇ ଆସିଲି। ଆଉ
ଭାଇ, ସେ ନିଜ ବ୍ୟାଗ ନିଜେ ବୋହି ପାରୁନି।
ଆରେ ଭାଇ, ତୁମେ ଜାଣିନ? ଆରେ ଲାଟେଷ୍ଟ ନ୍ୟୁଜ୍, ପୁରା ଲାଟେଷ୍ଟ ନ୍ୟୁଜ୍। ଆରେ ବା ସରକାର ମନା କରିଛନ୍ତି ପିଲାଙ୍କ ଓଜନ ବ୍ୟାଗ୍ ଦବନି ବୋଲି। ଆଁ, ଆରେ କେନ୍ଦ୍ର ସରକାର କହିଛନ୍ତି, ରାଜ୍ୟ ସରକାର ବି ଅର୍ଡ଼ର ଦେଇସାରିଲେଣି, ଆଉ କିଛି ଦିନ ପରେ ପା ସେଗୁଡ଼ା ସବୁ ଲାଗୁ ହେଇଯିବ। ଜାଣିନ କି ଭାଇ, ତାଙ୍କ ସ୍କୁଲରେ ୱିକଲି ମାତ୍ର 2 ଦିନ କ୍ଲାସ୍ ହୁଏ। ପିଲାଟା ସେଇ ପାଇଁ ସବୁ ବହିପତ୍ର ଖାତା ନେଇକି ଯାଉଛି। ଶେଷରେ ଏତେ ଓଜନ ହେଲା ଯେ ମୋତେ ନେଇକି ଆସିବାକୁ ପଡ଼ିଲା।
ହଁ ଯେ, ନିୟମଟା ତ ଏବେ ଲାଗୁ ହେଇନି ନା, ଏତେ ବ୍ୟସ୍ତ କାହିଁକି?
ବୁଝୁନ, ନିୟମ ଲାଗୁ ହେଇନି। ଆରେ ମୁଁ ପ୍ରାକ୍ଟିସ୍ କରୁଛି, ଆଗକୁ କାମରେ ଲାଗିବ। ଯାହାହେଲେ ବି ଆମ ସ୍କୁଲର ଇଜ୍ଜତ କା ସବାଲ।
ସେତେବେଳେ ଦେଖିବାନି, ଏତେ ବ୍ୟସ୍ତ କାହିଁ ହେଉଛନ୍ତି?
ସେତେବେଳେ କ'ଣ ଦେଖିବ? ଆରେ ନିୟମ କ'ଣ ହେଇ ଜାଣିଛ ନା? ଆରେ ଲେଖିକି ଆଣିଛି ହାତରେ, ବୁଝିଲ? ପ୍ରଥମରୁ ଦ୍ୱିତୀୟ ନେବେ 1.5 କେଜି ମାତ୍ର, ତାଠୁ ଅଧିକା ହେବ ନାହିଁ। ତୃତୀୟରୁ ପଞ୍ଚମ ନେବେ 2ରୁ 3 କେଜି, ତାଠୁ ଅଧିକା ହେବ ନାହିଁ। ଷଷ୍ଠ ସପ୍ତମ 4 କେଜି ବ୍ୟାଗ୍, ତାଠୁ ଅଧିକା ହେବ ନାହିଁ। ଅଷ୍ଟମରୁ ନବମ 4.5 କେଜି ପର୍ଯ୍ୟନ୍ତ ଯିବ, ଆଉ ଦଶମ ଶ୍ରେଣୀ 5 କେଜି ପର୍ଯ୍ୟନ୍ତ ନେଇପାରିବ, ତାଠୁ ଅଧିକା ବ୍ୟାଗ୍ ଓଜନ ହେବ ନାହିଁ, ଯାହା ସରକାର ନିୟମ କରିଛନ୍ତି।
ଆଚ୍ଛା, ଆପଣଙ୍କର ଏ ବ୍ୟାଗଟା କେତେ କେଜି?
ଏଇଟା ସେଇ 9, 9.5 କେଜି ଖଣ୍ଡେ ହେବ ଯାହା ଲାଗୁଥିଲା। ଆଚ୍ଛା ଭାଇ, ତମମାନେ ସବୁ ତମ ପିଲାମାନଙ୍କ କଥା ଚିନ୍ତା କରୁଛ ନା ନାହିଁ? ନହେଲେ ଭାଇ ଫସିବ। ଆରେ ସ୍କୁଲ ମାନେ ତ ଫସିବେ, ପିଲାମାନେ ମାଟିରେ ମିଶିବେ। ଯାହା କୁହ ଭାଇ, ସରକାର କି ଏ ନିୟମଟା ମୋତେ ଜମା ଭଲ ଲାଗୁନି ନା, ଜମା ଭଲ ଲାଗୁନି। ଇଏ କି ନିୟମ କହିଲ? ହାଁ, ହଉ, ତଥାପି ପିଲାମାନେ ତ ଆଉ ବ୍ୟାଗ୍ ନେବେନି। ଏବେ ପିଲାମାନେ ଖାଲି ହାତରେ ସ୍କୁଲକୁ ଯିବେ, ବାପା ମା ବ୍ୟାଗ୍ ବହି ବହିକି ପଛରେ ଯିବେ। ତମେ ଦି ଜଣ ବୋଧେ ଭାଇ ଜମା ଟେନସନ୍ ନଉନ। ଆରେ ଭାଇ, ଚିନ୍ତା କର, ନହେଲେ ଫସିବ।
ଭାଇ,
ହଁ,
ଆମର ବି ସେଇ ଅବସ୍ଥା।
ଏଠି ବି ବ୍ୟାଗ୍। ଓ ମାଇ ଗଡ୍, ୟା ମାନେ ତମେ ଦି ଜଣ ମୋ ସାଙ୍ଗରେ ଥଟ୍ଟା ଖେଳୁଥିଲ, ମଜା କରୁଥିଲ ନାଇଁ? ତାହେଲେ ଏବେ ଆମେ ଗୁଡ୍ ଫ୍ରେଣ୍ଡ। ଓହୋ ୟାର, ଇଏ ବ୍ୟାଗ୍ କି ଓଜନ, ହାତ କ'ଣ ହେଇଗଲାଣି ରେ ଭାଇ। ଆରେ ବାପରେ ଭାଇ, ଇଏ ଓଜନ ବ୍ୟାଗ୍ ପିଲାମାନେ ସ୍କୁଲ ନେଇକି ଯିବେ। Thanks Modiji, ଆପଣ ଏଦିନ ପରେ ପିଲାଙ୍କ ବ୍ୟାଗର ଓଜନ କଥା ମନେ ପକେଇଲେ, thank you. ପିଲାମାନେ ତ ଇଏ ଓଜନ ବ୍ୟାଗ୍ ନେଇକି ଆଉ ସ୍କୁଲ ଯିବେ ନାହିଁ, ଆମେ ବାପା ମା ନେଇକି ଯିବା। ବାପା, ଫାଦର୍ସ, ୟେସ୍ ଫ୍ରେଣ୍ଡସ୍। ଏଣିକି ସ୍କୁଲ ପିଲାମାନେ ଆଉ ତାଙ୍କ ଓଜନଠୁ ଅଧିକ ଓଜନ ସ୍କୁଲ ବ୍ୟାଗ୍ ନେଇପାରିବେନି ସ୍କୁଲକୁ। ଏ ଦିଗରେ ପ୍ରତି ସ୍କୁଲ କର୍ତ୍ତୃପକ୍ଷ ଏଣିକି ସତର୍କ ହେବେ ବୋଲି ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯାହା ହଉ, ସରକାର ବୁଝିପାରିଲେ ଦେଶର ଆର୍ଥିକ ବୋଝଠାରୁ ପିଲାଙ୍କ ବ୍ୟାଗ୍ ବୋଝ କେତେ କଷ୍ଟ। ମୋଦିଜୀ, don't worry, ଏଣିକି ବାପାମାନେ ସେ ବୋଝକୁ ନିଜ ମୁଣ୍ଡକୁ ନେଇଯିବେ। କମ୍ ସେ କମ୍ କେନ୍ଦ୍ର ମୁଣ୍ଡରୁ ତ ଏ ବୋଝଟା ଉତୁରିଯିବ। ଗୁଜୁରାଟର ସୁନ୍ଦରନଗର ଜିଲ୍ଲା ଉପକାରାଗାରରେ ବିକ୍ରି ହେଲା ପାନ ମସଲା ଆଉ ମୋବାଇଲ ଫୋନ। ଖୋଦ୍ ଜେଲ୍ ଅନ୍ତେବାସୀ ୟାର ଭିଡିଓ ପଠାଇଛନ୍ତି। ପାନ ମସଲା 25 ଟଙ୍କା, ମୋବାଇଲ ଫୋନ 10,000ରୁ 25,000 ଟଙ୍କା ବିକ୍ରି ହେଇଥିଲା ସେଇଠି। ଆରେ କଏଦୀମାନଙ୍କୁ ମେକ୍ ଇନ୍ ଇଣ୍ଡିଆରେ ସାମିଲ କରିବାଟା ଭଲ ହୁଅନ୍ତା ନୁହେଁ? ସଂସ୍କାର ଶୀଘ୍ର ଆସିଯିବ। ମୋଦିଜୀ ଅଭିଯୋଗ କରିଛନ୍ତି ମାଓବାଦୀକୁ କଂଗ୍ରେସ କହୁଛି ବିପ୍ଳବୀ, ତାଙ୍କ ଦଳ ମାଓବାଦୀଙ୍କୁ ସମର୍ଥନ କରୁଛି। ମୋଦିଜୀ କହିଦେଲେ କେହି ବିପ୍ଳବୀ ହେଇଯିବେନି। ବିପ୍ଳବୀ ହେବାକୁ ଆଜିକାଲି ଆଧାର କାର୍ଡର ପ୍ରମାଣପତ୍ର ଦରକାର, ନଚେତ୍ ପ୍ୟାନ କାର୍ଡ ହେଲେ ଚଳିବ, ତାହେଲେ ଯାଇ ବିପ୍ଳବୀ ପ୍ରମାଣିତ ହେବେ। ରାଜ୍ୟ ବିଜେପିରେ ଦ୍ୱନ୍ଦ୍ୱ ବଢ଼ିଛି। ପୂର୍ବତନ ପ୍ରଶାସକ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗ ଦେବା ପରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଲେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ। ଜୁଏଲ ବାବୁ ଟିକେ ଥୟ ଧରନ୍ତୁ, ମ୍ୟାଡମ ଜଷ୍ଟ ଘରେ ପଶିଛନ୍ତି, ସେ ସମସ୍ତଙ୍କ ଦୁଃଖ ବୁଝିପାରିବେ। ଓଡ଼ିଶାର ସୁଖ ଦୁଃଖକୁ ଏ ପର୍ଯ୍ୟନ୍ତ ସେ ବୁଝିଛନ୍ତି, କାହାକୁ ଦୁଃଖ ଦେବେନି ନା।
Let's for our real headline. ରାଜ୍ୟ ବିଜେପିରେ ଦ୍ୱନ୍ଦ୍ୱ ବଢ଼ିଲା, ଧର୍ମେନ୍ଦ୍ରଙ୍କ ନେତୃତ୍ୱ ଚାହିଁଲେ ଜୁଏଲ। ଚୀନ ଯିବ ଭାରତ ଅଙ୍ଗୁର, ଚୀନରେ ଖୁସିରେ ଲହର। ଭୁଶୁଡ଼ିବ କୋଣାର୍କ, ଏଏସ୍ଆଇ ପାଖରେ ଅଛି ରିପୋର୍ଟ। ପ୍ରତିମୂର୍ତ୍ତି ପାଇଁ ଆରମ୍ଭ ହେଲା ପ୍ରତିଯୋଗିତା। ୱେଲ୍, ପୂର୍ବତନ ପ୍ରଶାସକ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ବିଜେପିରେ ଯୋଗ ଦେବା ପରଠୁ ଦଳୀୟ କନ୍ଦଳ ବଢ଼ିଯାଇଛି। କିଏ ହବ ରାଜା, କିଏ ସେନାପତି, ଆଉ କିଏ ହବ ରାଜପୁରୋହିତ, ତାକୁ ନେଇ ବିବାଦ ଆରମ୍ଭ। ଓରାମ ସାର୍,
ଆମେ ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ ବୋଲିକିରି ମୁଁ ଥରେ ଘୋଷଣା କରିସାରିଛି।
କିନ୍ତୁ ଏଇଟା କ'ଣ ସତ ସାର୍?
ଆପଣମାନେ କାହିଁ ତାକୁ ଡାଉଟ୍ କରୁଛନ୍ତି?
ନାଇଁ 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 ସାର୍, ଆମେ ତ ଡାଉଟ୍ କରୁନୁ। କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ସେଟା ବୋଧେ ଆଉ ଥରେ ସ୍ଥିର ହବ ସାର୍, କାହିଁକିନା ନୂଆ ପ୍ରାର୍ଥୀ ଆସିଗଲେଣି।
ହଁ, ମୁଁ କରୁଛି ନା, ମୁଁ କରିସାରିଛି ତ ଆଗରୁ। ଆମେ ଧର୍ମେନ୍ଦ୍ର ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବୁ, ଆପଣ ସେଥିପାଇଁ ବୋଲିକିରି ଆପଣମାନେ ସହଯୋଗ କରନ୍ତୁ ବୋଲି।
ହଁ ସାର୍, ହଁ ସାର୍, ଆମେ ତ ସହଯୋଗ କରିବୁ, ନିଶ୍ଚୟ କରିବୁ ସାର୍। କିନ୍ତୁ ଯିଏ ବଡ଼ ସହଯୋଗ କରିଥାନ୍ତେ, ମାନେ ଦଳର ବିଜୟ ମହାପାତ୍ର ବାବୁ ଆଉ ଦିଲ୍ଲୀପ ବାବୁ, ସେମାନେ ତ ଦଳ ଛାଡ଼ିଲେଣି। କ୍ଷତି ହବନି ସାର୍? କ୍ଷତି ହବ ନା ଲାଗୁଛି ସାର୍ କ୍ଷତି ହେଇଯିବ?
ଆଉ କ୍ଷତି ତ ହେବ, କିନ୍ତୁ ତାକୁ ଫେର ପାର୍ଟି ଭରଣା କରିବା ପାଇଁ ବି ଚେଷ୍ଟା କରିବ।
ନାଇଁ ସାର୍, ଏଇଟା ବୁଝି ହେଉନି ଯେ ଆକ୍ଚୁଆଲି ସେମାନେ ଦଳ ଛାଡ଼ିଲେ କାହିଁକି? କ'ଣ ଦଳର କିଛି କାର୍ଯ୍ୟକଳାପରେ ସେ ଅସନ୍ତୁଷ୍ଟ ଥିଲେ କି?
କାମକୁ ନେଇକରି ଦିଲ୍ଲୀପ ବାବୁ ଛାଡ଼ୁନାହାନ୍ତି, ମୋର ଜାଣିବାରେ କାମକୁ ନେଇକରି ଛାଡ଼ୁନାହାନ୍ତି। କାମରେ ସେ ଜୋର ଲଗେଇଥିଲେ, ମୁଁ ବି ଜୋର ଲଗେଇଥିଲି, କାମ ଚାଲିଛି, କିନ୍ତୁ ସେ ଆଉ କିଛି ପଲିଟିକାଲ କାରଣ ହେଇପାରେ।
ଆପଣ ଦୁଇ ଜଣ ଯାକ ଜୋର ଲଗେଇଥିଲେ, ତଥାପି ଦିଲ୍ଲୀପ ବାବୁ ପଳେଇଗଲେ, କାମଟା ବିଗିଡ଼ିଗଲା। ଏବେ ସତ କୁହନ୍ତୁ, କାହିଁକି ସେ ପଳେଇଲେ ସାର୍?
ସେଗୁଡ଼ା ବଡ଼ ଲୋକ, ମୁଁ ତାକୁ ଉତ୍ତର ଦେଇପାରିବିନି।
ସାର୍, ତଥାପି କାହିଁକି ସେ ଦଳକୁ ହଠାତ୍ ଛାଡ଼ିଦେବେ ବୋଲି ନିଷ୍ପତ୍ତି ନେଲେ? ଏତେ ଦିନ ସେ ଦଳ ପାଇଁ କିଛି ନା କିଛି ତ କରିଛନ୍ତି ନା, ତଥାପି ଛାଡ଼ିଦେଲେ।
ପାର୍ଟିରେ ରହିବେ ନ ରହିବେ ଏଇଟା ବ୍ୟକ୍ତିଗତ ନିଷ୍ପତ୍ତି। ମୋର ନିଷ୍ପତ୍ତି ହେଲା ଯେ ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଭାରତୀୟ ଜନତା ପାର୍ଟିରେ ରହିବି।
ଏଇଟା ତ ଠିକ୍ କଥା ସାର୍, ଯେ ଏତେ ଦିନ ରହିଲା ପରେ ହଠାତ୍ କିଏ କ'ଣ ଦଳ ଛାଡ଼ିଦେବ କି? ଏଇଠି ସାର୍ ଟିକେ କେମିତି ଆମକୁ ଟିକେ ସନ୍ଦେହ ଲାଗୁଛି ସାର୍। ଆଚ୍ଛା ସାର୍, ଟିକେ ରୁହନ୍ତୁ, ଆମେ ବିଜୟଙ୍କୁ ପଚାରିଦେବା। ବିଜୟ ସାର୍ କହିବେ କି ଆପଣ ବଡ଼ ଲୋକ ବୋଲି ଦଳ ଛାଡ଼ୁଛନ୍ତି କି? ସତ ନା? ଓ ମାଇ ଗଡ୍। ହଁ, ଆଚ୍ଛା ଦିଲ୍ଲୀପ ବାବୁ, ଆପଣ ଟିକେ କୁହନ୍ତୁ ଯେ କ'ଣ ଆପଣ ବଡ଼ ଲୋକ ବୋଲି ଦଳ ଛାଡ଼ି ପଳେଇଗଲେ? କହିବେନି ସାର୍? ଶୁଣନ୍ତୁ ସାର୍, ପ୍ଲିଜ୍ ସାର୍, ମୁହଁରୁ ହାତ କାଢ଼ନ୍ତୁ ଆଉ କୁହନ୍ତୁ, ଟିକେ କୁହନ୍ତୁ ସାର୍।
ଆରେ କହିବି କ'ଣ ଯେ ବାବୁ, ଏଟା ତାର ବ୍ୟକ୍ତିଗତ ନିଷ୍ପତ୍ତି, ଏଟା ତାର ପର୍ସନାଲ ଡିସିସନ୍। ନାଇଁ ଖାଲି ତୁ ହିଁ କନା, ମୁଁ କିସ କରିବି?
କହିବେନି?
ଆରେ ବାବୁ, ମୋତେ କାହିଁ ପଚାରୁଛ? ହେଁ?
ନାଇଁ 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 ସାର୍, ଦେଖନ୍ତୁ, ଆପଣ କହିଲେନି ଯେ ଆପଣ ଧର୍ମେନ୍ଦ୍ର ବାବୁଙ୍କୁ ନେଇ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ, ଏକଥା କ'ଣ ସମ୍ପୂର୍ଣ୍ଣ ସତ?
କିସଟା କହୁଛ ତୁମେ କୁହ ତ?
ଏଇ ଯେଉଁ ନିଷ୍ପତ୍ତିଟା ହେଲା, ଏଇଟା ଅପରାଜିତା ଷଡ଼ଙ୍ଗୀ ଆସିଲା ପରେ ଏ କଥାଟା ଆପଣଙ୍କ ପାଟିରୁ ବାହାରିଲା, ଯୋଉଟାକୁ ନେଇ ହିଁ ବିପଦ ସୃଷ୍ଟି ହେଲା ସାର୍।
ସେଟା ତ କଥା।
ଏଇଟା ଚର୍ଚ୍ଚାର ବିଷୟ ହେଇଗଲା ତାପରେ।
ଆରେ ବାବୁ, ତୁମେ ବୁଝିପାରୁନ କି? ଆରେ ଥରେ ପରା କହିଲି, ଆପଣ ତାକୁ ଡାଉଟ୍ କାହିଁ କରୁଛନ୍ତି? ଆରେ ତୁମକୁ ଗୋଟିଏ କଥା ମୁଁ ସାଫ କରିଦେଇଛି, ଧର୍ମେନ୍ଦ୍ର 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 ସେ ଆମର ସବୁ ଇନ୍ଦ୍ରଚନ୍ଦ୍ର, ଆମର ସୂର୍ଯ୍ୟ ତାରା, ସେ ହେଉଛି ଆମର ନରେନ୍ଦ୍ର, ତା ନାଁ ଧର୍ମେନ୍ଦ୍ର। ଆରେ କିସ କହିଲୁ ରେ ଚେମ୍ରୁ? ଆରେ କହିଦେ, ଆମର ଧର୍ମେନ୍ଦ୍ର ବାବୁଟା କିସ କହ ତ?
ଆଉ କ'ଣ, ଆଉ କ'ଣ, ଆଉ କ'ଣ ସାର୍, ଆଉ କ'ଣ?
ଆଉ ଆଜ୍ଞା ସେ ତ ଆମର ହୀରା ମୋତି ମାଣିକ ଯେଟା କହିବୁ ସେଟା ଆମର। ଆମର ଧର୍ମେନ୍ଦ୍ର ବାବୁ ଆଜ୍ଞା ସବୁ କିଛି। ଆପଣ ଟିକେ ସହଯୋଗ କରିବେ ନା ନାଇଁ କହ ତ? କରିବେ ନା ନାଇଁ? ଆରେ ମୋର ଜୋରି ପୋକ, ମୋର କାଇ ଅଣ୍ଡା ରାନ ପକେଇ ତୁଇ କହିଲୁ, ସହଯୋଗ କରିବ ନା ନାଇଁ?
ଆପଣ ଜମା ସନ୍ଦେହ ରଖନ୍ତୁନି କି ଆମ ନିଶ୍ଚୟ ସହଯୋଗ କରିବୁ ସାର୍।
କିସଟା କହୁଛ ତୁମେ କୁହ ତ?
ତଥାପି ବିଜୟ ବାବୁ, ଦିଲ୍ଲୀପ ବାବୁ ପଳେଇଗଲେ।
ଆରେ ବାବୁ, ଗୋଟେ କଥା ଶୁଣ, ବିଜୟ ବାବୁ ଆମର ଦିଲ୍ଲୀପ ବାବୁ ଆମର କାମଟାକୁ ପୁରା ଜୋର ଲଗେଇ କରି ଧରିଥିଲେ। ଆରେ ମୁଇଁ ବି ଧରିଥିଲି ଠେଲି କରି।
ସାର୍ ଦେଖନ୍ତୁ, ଭିଡ଼ିବା ଠେଲିବା ଦୁଇଟା ଅଲଗା ଅଲଗା କାମ, ଆପଣ କ'ଣ ଏକୁଟିଆ ପାରିପାରିବେ?
ଆରେ ବାବୁ, ସେ ହେଉଛନ୍ତି ଗୋଟେ ବଡ଼ ଲୋକ, ଆମେ କିସ ପାଇଁ ତାଙ୍କୁ ଉତ୍ତର ଦେବୁ? ମୁଇଁ କିନ୍ତୁ ମୋର ମରିବାର ଯେ ମୁଇଁ ଏମିତି ଲଢ଼େଇ କରୁଥିବି।
କାହିଁକି ଆପଣ ମରିବେ ସାର୍?
ଆରେ ବାବୁ, ମୁଇଁ ଯେତେବେଳେ ମରିବି, ମୋର ଡେଡ୍ ବଡି ସାଙ୍ଗେ ନ୍ୟାସନାଲ ଫ୍ଲାଗ ଯିବ ନା ନାଇଁ? ଯିବ ନା ନାଇଁ? ତାର ସାଙ୍ଗରେ ମୋର ପାର୍ଟିର ଗୋଟିଏ ପତାକା ଯିବ।
ଖାଲି ସାର୍ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଥିଲା ଆପଣଙ୍କୁ, ପ୍ଲିଜ୍। ଆଚ୍ଛା, ଅପରାଜିତା ମ୍ୟାଡ଼ାମ ଆସିଲା ପରେ ଆପଣ ଖୁସି ନା ଦୁଃଖୀ?
ଆପଣ ମୋତେ ଆର ହଇରାଣ କରନ୍ତୁନି, ମୁଇଁ ଟିକେ ମୁଢ଼ି ଖାଉଛି, ତୁ।
ତୁମର ଯଦି ପଚାରବାର ଅଛି ତୁମେ ପଚାର ଅମିତ ବାବୁକୁ, ହେନା ସେ ଦୁଇ ପଦ ତୁମକୁ କହିବେ।
ସାର୍, ସାର୍, ସାର୍ ଶୁଣନ୍ତୁ ସାର୍, ପ୍ଲିଜ୍ ସାର୍, ଆପଣ ସାର୍ ଶୁଣନ୍ତୁ ସାର୍।
ଆରେ ଗୋଟରୁ କଞ୍ଚା ମରିଚ ଟିକେ ଦେବେ।
ସାର୍, ସାର୍, ସାର୍ ଶୁଣନ୍ତୁ ସାର୍, ପ୍ଲିଜ୍, ପ୍ଲିଜ୍ ସାର୍।
ଏଟା କେଠି ଯାଇଛନ୍ତି?
ସାର୍ ଟିକେ ରୁହନ୍ତୁ ପ୍ଲିଜ୍। ନା ସାର୍ ବୋଧେ ଆଉ ଶୁଣିବେନି। କେ ଭାରତର ପ୍ରିୟ ଶତ୍ରୁ ଚାଇନାକୁ ଯିବ ଭାରତ ଅଙ୍ଗୁର। ଚାଇନାରେ ଥିବା ଏକ ବଡ଼ ଫଳ ବଜାରରେ ଅଙ୍ଗୁରର ଚାହିଦା ଅଧିକ। 2016ରେ ଭାରତ ଚୀନକୁ 3.5 ନିୟୁତ ଡଲାର ଅଙ୍ଗୁର ରପ୍ତାନୀ କରିଥିଲା। 2017ରେ 6.7 ନିୟୁତ ଡଲାରକୁ ବୃଦ୍ଧି ପାଇଥିଲା। ଏବେ ଭାରତ ଚୀନର ଅଙ୍ଗୁର ବଜାର ଉପରେ ନଜର ପକାଇଛି। Let us ask to a China gentleman. How are you, sir?
Fine, fine.
Can you understand Odia?
Oh, Odia. Oh, understand, I understand.
Okay, sir, thank you, thank you.
ମୋ ବାପା ଖାଉଛି, ମୋ ମାମା ଖାଉଛି, ମାଇ ପୁସି ଖାଉଛି।
ଆମେ ଏତେ ଭଲ ଫଳ ଆପଣଙ୍କ ପାଖକୁ ପଠାଉଛୁ ଖାଇବା ପାଇଁ, ତଥାପି ଆପଣ ଆମ ସହିତ ଶତ୍ରୁତା କରୁଛନ୍ତି।
ଆମେ ତ ଆପଣଙ୍କୁ ଚାଇନା ମାଲ ପଠାଉଛୁ, 10 ଟଙ୍କା, 10 ଟଙ୍କା, 30 ଟଙ୍କାରେ ତ ଖେଳନା ପାଉଛନ୍ତି। କାହିଁକି ଆମେରିକା ମଙ୍କି ଟ୍ରମ୍ପ ସାଙ୍ଗେ ମିଶି ଆମକୁ ଡରଉଛନ୍ତି?
ଆମେ ଯଦି ଆପଣଙ୍କୁ ଅଙ୍ଗୁର ଆଉ ନ ଦଉ ତାହେଲେ ଆପଣ କ'ଣ କରିବେ?
ଆମ ପାଖରେ ଡ୍ରୋନ୍ ଅଛି, ତାକୁ ପଠେଇକିରି ଆପଣଙ୍କ ଦେଶରୁ ଅଙ୍ଗୁର ନେଇ ଆସିବୁ।
ନା ନା ନା, ପାରିବେନି, ପାରିବେନି, ପାରିବେନି।
ପାରିବୁ, ପାରିବୁ। ଆପଣଙ୍କ ଦେଶର ଘରେ ଘରେ ଆମ ଡ୍ରୋନ୍ ଅଛି, ଆମେ ଏଇଠୁ ଅପରେସନ୍ କରିବୁ ଆଉ ଆପଣଙ୍କ ଦେଶରୁ ସବୁ ଅଙ୍ଗୁର ନେଇ ଆସିବୁ।
ଚାଇନା କ'ଣ ଏତେ ବିଚକ୍ଷଣ?
ନୋ, ଚାଇନା ଅଲୱେଜ କରେ ଭକ୍ଷଣ।
କ'ଣ ଭକ୍ଷଣ କରେ ଚାଇନା?
ମାଉସ, ଫ୍ରଗ, ମୂଷା, ବେଙ୍ଗ, ଚେଙ୍ଗ, ସେଇଥିପାଇଁ ସବୁବେଳେ ଚିଙ୍ଗ ଚାଙ୍ଗ ଚଙ୍ଗ।
ଓ ମାଇ ଗଡ୍!
ଆମେ ଆପଣଙ୍କୁ ଖେଳନା, ଲାଇଟ୍, ମୋବାଇଲ, ଚାଉମିନ, ଟର୍ଚ୍ଚ, ବାଣ ସବୁ ଦଉଛୁ। ଆପଣ କ'ଣ ଦଉଛନ୍ତି ଆମକୁ? ଅଙ୍ଗୁର ଦଉଛନ୍ତି, ଆଉ କ'ଣ ଦଉଛନ୍ତି?
ଆମ ପାଖରେ ତ ଏତିକି ଅଛି, ଆଉ କ'ଣ ପଠେଇଥାନ୍ତୁ?
ଆଉ ଟିକେ ଚୁନା ମାଛ ଆମ୍ବୁଲ ଝୋଳ ପଠଉନା, ଆମର ଏଠି ନାହିଁ।
ଓଡ଼ିଶାରେ ସାର୍ ବଢ଼ିଆ କଙ୍କଡ଼ା ଅଛି, ବାଲୁକା କଙ୍କଡ଼ା ପଠେଇବୁ?
ଓ କ୍ରାବ୍। ନା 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 ନା, ଆମର ଦରକାର ନାହିଁ। ତାକୁ ଦବ ମାନେ ଓ ଗୋଡ଼ ଆଗ କାଟିଦବ।
ଆମ ଗୋଡ଼ କାଟିବା ପାଇଁ ଆମ କଙ୍କଡ଼ା ଯଥେଷ୍ଟ। ଠିକ ଅଛି, ତମ ପାଇଁ କିନ୍ତୁ ବାଲୁକା କଙ୍କଡ଼ା ଦରକାର ଯେ ତମ ହାତକୁ କାଟିଦେବ ଏମିତି ଯେ ତମେ ଆଉ କଣ୍ଢେଇ ତିଆରି କରିପାରିବନି।
ହ୍ୱାଟ୍?
ତମ ଆଙ୍ଗୁଳି ତ କଟା ହେଇଯାଇଥିବ, କେମିତି ଦେଖିବ?
ତମ ଅଙ୍ଗୁର ଆମେ ଆଉ ଖାଇବୁନି? ଆଜିଠୁ ଅଙ୍ଗୁର ଫୋପାଡ଼ିଲୁ ଆମେ। ବେକାର।
ହଁ, ଫୋପାଡ଼ି ଦେଲ, ଫୋପାଡ଼ି ଦେଲ, ବଢ଼ିଆ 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 ଆଜ୍ଞା, ବଢ଼ିଆ, ବହୁତ ବଢ଼ିଆ କଥା। ଆମେ ଚାହୁଁଛୁ ଯେ ଆମ ଅଙ୍ଗୁର ଆମ ପାଖରେ ଥାଉ, ତମ ଖେଳନା ତମ ପାଖରେ ରହୁ।
ନୋ ମାଇ ଡିଅର, ଆପଣ ଅଙ୍ଗୁର କେବେ ଭୁଲି ପାରିବିନି। Oh, please send it, please send it and take our toys.
Thank you very much, thank you.
Thank you, thank you, thank you so much.
Well, ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କୋଣାର୍କରୁ କାରୁକାର୍ଯ୍ୟ ଖଚିତ ମୂର୍ତ୍ତି ଅପସାରଣ କରାଯାଇ ସାଦା ପଥର ଲଗାଯିବା ବିବାଦ ନଥମଣୁ ବିଶେଷଜ୍ଞମାନେ କହିଲେଣି ସାମାନ୍ୟ ଭୂକମ୍ପରେ କୋଣାର୍କ ଭୁଶୁଡ଼ି ଯାଇପାରେ। ଏକଥାକୁ ନେଇ ଏବେ ସମସ୍ତେ ଚିନ୍ତାରେ। ଏଏସ୍ଆଇ ପାଖରେ ଏ ରିପୋର୍ଟ ଅଛି ଯାହାକୁ ଚାପି ଦିଆଯାଇଛି ବୋଲି ପୁଣି ନୂଆ ବିବାଦ ଉଠିଲାଣି। ସତରେ କୋଣାର୍କର ମହାନ ଶିଳ୍ପୀ ଧର୍ମପଦ। ପ୍ରଣାମ, ପ୍ରଣାମ ଧର୍ମପଦ ଭାଇ।
ପ୍ରଣାମ।
ଆଉ ସବୁ କୁଶଳ ତ?
ଆଉ କ'ଣ କୁଶଳ ଅଛି? ସବୁ ତ ସରିଯାଇଛି।
ଆପଣ କାନ୍ଦୁଛନ୍ତି କାହିଁକି?
ସବୁ ପରିଶ୍ରମ, ସ୍ୱପ୍ନ ଆଜି ସବୁ ଚୁରମାର ହେଇଯାଇଛି।
କୋଣାର୍କର ଅର୍କ ଆଜି ଉଡ଼ି ଯାଇଛି।
ସେଦିନ 1200 ବଢ଼େଇଙ୍କ ଜୀବନ ବଞ୍ଚେଇବାକୁ ଯାଇ ମୁଁ ପ୍ରାଣବଳି ଦବାଟା କ'ଣ ଭୁଲ ଥିଲା ନା ଠିକ୍ ଥିଲା?
ନା ଭାଇ, ଆପଣଙ୍କ ତ୍ୟାଗ ଆମେ ଭୁଲି ପାରିବୁନି।
ତାହେଲେ କାହିଁ କୋଣାର୍କରୁ ପଥର ମୂର୍ତ୍ତି ଚୋରାଇ ନେଲା?
ସବୁ ସେଇ ରାଜନୀତିର ଇଚ୍ଛା ଆଜ୍ଞା।
କ'ଣ କଲେ ଆପଣଙ୍କର ଏଏସ୍ଆଇ?
ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାଙ୍କ ପିଛା ଛାଡ଼ି ନାହାନ୍ତି।
ମୋ କୋଣାର୍କର ମୂର୍ତ୍ତିଟାକୁ ବି ଛି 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 ଛି।
ଆମର ସେ ଆତ୍ମବିଶ୍ୱାସ ସରକାରଙ୍କ ଉପରେ ଅଛି ଯେ ଦିନେ ନା ଦିନେ ସେ ମୂର୍ତ୍ତି ଚୋର ଧରା ପଡ଼ିବେ।
ପୁଣି ଶୁଣିଲୁ କୋଣାର୍କ ମନ୍ଦିର କାଳେ ଭୁଷୁଡ଼ି ପଡ଼ିବ। ଏ ମନ୍ଦିର ଭୁଷୁଡ଼ି ପଡ଼ିବ?
ହଁ ଭାଇ, ଆମେ ବି ସେ କଥା ଶୁଣି ପୁରା ଆଶଙ୍କାରେ ଅଛୁ।
ଜାଣିଛନ୍ତି, ଜଗମୋହନ ଭିତର ପାଖରେ 60 ଫୁଟ ଯାଏ ଫାଟ ହେଲାଣି, 4 ଫୁଟ ଯାଏ ବାଲି ବି ଖସିଗଲାଣି। ହେଲେ କେହି ବି ଟିକେ ଚିନ୍ତା ବି କରୁନାହାନ୍ତି।
କ'ଣ ଆଉ କରିବା ଭାଇ?
ଏଠି ତ ରାଜ୍ୟ ସରକାର, କେନ୍ଦ୍ର ସରକାର ପରସ୍ପରକୁ ଦୋଷ ଦିଆ ନିଆ କରୁଛନ୍ତି, ଆଉ ଚିନ୍ତା କିଏ କରିବ? ଭାବିଥିଲି ମୂର୍ତ୍ତିଟା ସେଇ ଖାଲି ଜାଗାରେ ବସିବ, କିନ୍ତୁ ଏବେ ଶୁଣୁଛି ସେ କୋଣାର୍କ କାଳେ ମାଟିରେ ମିଶିଯିବ।
କ'ଣ ଆଉ କରିବା? କିଛି କରିପାରିବାନି।
ସେ ୟୁନେସ୍କୋକୁ ରାଜ୍ୟ ସରକାର ଯଦି ମୋ କୋଣାର୍କକୁ ସଂରକ୍ଷଣ ପାଇଁ ଦିଅନ୍ତେ ବୋଧେ ଭଲ ହୁଅନ୍ତା ମୁଁ ଭାବୁଛି।
ହଁ, ଯଦି ଆପଣ ଅନୁରୋଧ କରିବେ ତ କିଛି ହୁଅନ୍ତା।
ମୁଁ ଅନୁରୋଧ କରିବି? ମୁଁ ଧର୍ମପଦ କହିଲେ ସରକାର ଶୁଣିବେ? ହଉ, ହେ ସରକାର, ହେ ମଣିମା, ରାଜ୍ୟର ମଣିମା, କେନ୍ଦ୍ରର ମଣିମା, ଏ ଧର୍ମପଦର ଗୁହାରି ଟିକେ ଶୁଣନ୍ତୁ। ଯଦି କୋଣାର୍କକୁ ବଞ୍ଚେଇବାକୁ ଚାହୁଁଛନ୍ତି, ୟୁନେସ୍କୋକୁ କୋଣାର୍କର ମନ୍ଦିର ମରାମତି ପାଇଁ ଦିଅନ୍ତୁ।
ତାଳିଆ। ସତରେ ଧର୍ମପଦ ଭାଇ, ଆପଣ ଯାହା କଲେ ସେଥିପାଇଁ ଆପଣଙ୍କୁ thank you, thank you, thank you. ଭଦ୍ରକର ଆଗରପଡ଼ାଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଦାବି କରିଛି କଂଗ୍ରେସ, ଯାହାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇ ପରେ ବାତିଲ କରିଛନ୍ତି। ଫଳରେ ବିବାଦ ବଢ଼ିଯାଇଛି। ଅତଏବ କିଏ କେତେ ପ୍ରତିମୂର୍ତ୍ତି ଆଉ କେତେ ବଡ଼ ପ୍ରତିମୂର୍ତ୍ତି ବସେଇବ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। କିନ୍ତୁ ଆମ ଧର୍ମେନ୍ଦ୍ର ବାବୁ ଛାଡ଼ିବେନି ନ। ଓଡ଼ିଶା ପାଇଁ ତାଙ୍କ ପ୍ରାଣ, ତାଙ୍କ ତ୍ୟାଗର ପ୍ରମାଣ ସେ ଯେମିତି ହେଲେ ଦେବେ। ଧର୍ମେନ୍ଦ୍ର ବାବୁ, ମୋଦିଜୀ ଯଦି ତାଙ୍କ ଇଚ୍ଛାରେ ପଟେଲଙ୍କର ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି ଲଗେଇ ପାରିଲେ, ଆପଣ ଇଚ୍ଛା କଲେ ଆମ ଡକ୍ଟର ମହତାବଙ୍କ ପ୍ରତିମୂର୍ତ୍ତି ଲାଗିପାରିବନି?
କାହିଁକି କ'ଣ ହେଇଛି ଜଣା ନାହିଁ।
କ'ଣ କଲେ ସାର୍, ଜଣା ନାହିଁ? ତାମାନେ ଆପଣ କିଛି କଲେନି ସାର୍ ତା ପାଇଁ?
ସେତେବେଳେ ଯୋଉ ରାଜ୍ୟ ସରକାରଙ୍କର ଅଫିସିଆଲ ୱେବସାଇଟ୍ ଥିଲା, ଅଫିସିଆଲ ୱେବସାଇଟରେ ଡକ୍ଟର ମହତାବଙ୍କ ଭଳିଆ ଲୋକମାନଙ୍କର ନାଁ ଓଡ଼ିଶାର ପ୍ରମୁଖ ପ୍ରବାଦ ପୁରୁଷ ଭାବେ ନଥିଲା।
କ'ଣ କହୁଛନ୍ତି? ମହତାବଙ୍କ ନାଁ ସେତେବେଳେ ୱେବସାଇଟ୍ରେ ନଥିଲା? କ'ଣ କହୁଛନ୍ତି ଆପଣ? ଏତେ ବଡ଼ ଭୁଲ ହେଇଯାଇଥିଲା?
ଓଡ଼ିଶା ସରକାର ପରେ ଭୁଲ ତାଙ୍କର ସୁଧାରିଲେ, ଧନ୍ୟବାଦ ତାଙ୍କୁ।
ଭୁଲଟା ତ ସୁଧାରି ଦେଲେ, ଭଲ କଲେ।
ଯଦି ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପୃଥିବୀର ସବୁଠୁ ବଡ଼ ପ୍ରତିମୂର୍ତ୍ତି ସ୍ଥାପିତ ହେଇପାରିଲା, ଯଦି ଆଜିର ଭାରତ ସରକାର ନିର୍ଣ୍ଣୟ କଲା ଯେ ତାର ଯୋଗ୍ୟ ସମ୍ମାନ ହେବା ଦରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ନିଷ୍ପତ୍ତି କଲେ, ଓଡ଼ିଶା ସରକାର ସହଯୋଗୀର ଆବଶ୍ୟକତା ହେବ।
କିଏ ମନା କଲା ସାର୍? ସହଯୋଗ ତ ନିଶ୍ଚୟ ରହିବ।
ଅଗରପଡ଼ାରେ ମହତାବଙ୍କ ପ୍ରତିମୂର୍ତ୍ତି କିଛି ସାମାଜିକ ନେତୃତ୍ୱ ରଖୁଥିବା ବନ୍ଧୁମାନେ ସ୍ଥାପିତ କରିବା ପାଇଁ ଅନୁମତି ଦିଆଯାଉନି।
ମହତାବଙ୍କ ପ୍ରତିମୂର୍ତ୍ତିକୁ ଅନୁମତି ମିଳିଲାନି?
ନା, ଦିଆଯାଉନି। ଯେଉଁ ମହତାବ ଓଡ଼ିଶାକୁ ଗଢ଼ିଥିଲେ, ଓଡ଼ିଶାର ପରିଚୟ ଥିଲେ, ତାଙ୍କ ନିଜ ଜନ୍ମଭୂମିରେ ତାଙ୍କ ପ୍ରତିମୂର୍ତ୍ତି ପାଇଁ ଜାଗା ମିଳୁନି।
ହଁ ସାର୍, ଅବଶ୍ୟ ଏଇ କଥାଟା ଭାବିବା କଥା।
ମହତାବକୁ ସ୍ୱର୍ଗରେ ଥାଇ କ'ଣ ଫିଲିଂ ହେଉଛି ସେଇଟା ମୁଁ ଜାଣିଛି।
ସାର୍, ସେ ତ ଅମର ହେଇଗଲେଣି।
ଏବେ ତାଙ୍କ ମନୋଭାବ କ'ଣ ଥିବ ସେ କଥା ମୁଁ କହିପାରିବି।
ତଥାପି ଆପଣ ତାଙ୍କ ଅନ୍ତର କଥା ବୁଝିପାରୁଛନ୍ତି?
କେବଳ ମୁଁ କହିପାରିବି।
ବାহ, ବଢିଆ ସାର୍।
ସେ ମୂର୍ତ୍ତି ତିଆରି ପାଇଁ ଅନୁମତି ନ ଦେବାକୁ ଆମକୁ ଚାବୁକ ମାଡ଼ ମାରିଲା ପରି ଲାଗୁଛି।
ଯଦି ଅହମ୍ମଦାବାଦରେ ପଟେଲଙ୍କ ମୂର୍ତ୍ତି ଲାଗିଲା, ଆମର ବି ଲାଗିବ, କାହିଁ ଲାଗିବନି?
ହଁ, ଏବେ ସମସ୍ତେ ପ୍ରତିମୂର୍ତ୍ତି ଲଗେଇବା ପାଇଁ ମାତିଲେଣି। ଚନ୍ଦ୍ରବାବୁ ନାଇଡୁ ବି ମାତିଛନ୍ତି, କାଲି ଲାଲୁଜୀ ବି ମାତିବେ। ଆମେ କାହିଁକି ତାହେଲେ ଛାଡ଼ିବୁ, ଆପଣ କୁହନ୍ତୁ।
ହଁ ସାର୍, ବର୍ତ୍ତମାନ ସମସ୍ତେ ପ୍ରତିମୂର୍ତ୍ତି କେମିତି ଲାଗିବ ତାର ପ୍ରତିଯୋଗିତାରେ ଅଛନ୍ତି। କିଏ ଆଗେ ବସେଇବ, କିଏ ପରେ ବସେଇବ, କିଏ କେତେ ଉଚ୍ଚ ବସେଇ ପାରିବ, ହଁ, କୋଉ ସ୍ଥାନରେ ଲାଗିବ, ତା ଆଖପାଖରେ ପୁଣି କ'ଣ କ'ଣ ହବ, ଏକଥା ପାଇଁ ସାର୍ ରୀତିମତ ପ୍ରତିଯୋଗିତା ଚାଲିଛି ସାର୍। ହଁ,
ପ୍ରଶାସନ କାହିଁକି ବିରୋଧ କଲେ? ସେ ଚାହୁଁନି।
ନାଇଁ ସାର୍, ସେମିତି ହେଇନଥିବ ସାର୍।
ଆଗକୁ ନିର୍ବାଚନ ଆସୁଛି, କାଳେ ଆମେ ସବୁ କ୍ରେଡିଟ ନେଇଯିବୁ, ସେଇ ଡରଟା ପ୍ରଶାସନକୁ ରହୁଛି।
ଦେଖନ୍ତୁ, ଯିଏ ପାୱାର ଅଛି ସେ ବସେଇ ପାରିବେ। ଦେଖନ୍ତୁ, କେନ୍ଦ୍ରରେ ମୋଦି ସାର୍ ଅଛନ୍ତି, ମୋଦିଜୀ ବସେଇ ପାରୁଛନ୍ତି, ଯୁଆଡ଼େ ନାହିଁ ସିଆଡ଼େ ବସେଇ ପାରୁଛନ୍ତି। ଆମ ରାଜ୍ୟରେ ବି ନବୀନ ସାର୍ ଅଛନ୍ତି, ସେ ଚାହିଁଲେ ବି ବସେଇ ପାରିବେ, ଚାହିଁଲେ ବସେଇ ପାରିବେ। ହଁ ସାର୍।
ଆମେ ଭଲ ଗୋଟେ କାମ କରୁ ଏକଥା ପ୍ରଶାସନ ଚାହୁଁନି।
ସାର୍, ଆପଣ ଯଦି ଆଜି ପାୱାରରେ ଥାଆନ୍ତେ ରାଜ୍ୟରେ ବସେଇଥାନ୍ତେ ନା ଆଉ?
ଆମେ କ'ଣ କରିବୁ ଆଜ୍ଞା, ଆମକୁ ଚାନ୍ସ ମିଳିବା ଦରକାର। ଆମେ ବି ଓଡ଼ିଶାର ପ୍ରିୟ ବରପୁତ୍ର ମାନଙ୍କର ପ୍ରତିମୂର୍ତ୍ତି ଲଗେଇଦେବୁ, ପ୍ରମିସ କରୁଛୁ, ସଂକଳ୍ପ ନେଉଛୁ।
ହଁ ସାର୍, ଏବେ ତ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଆସିଗଲେଣି ନା, ଆପଣମାନେ ମିଳିମିଶିକି ପ୍ରତିମୂର୍ତ୍ତି ଲଗେଇବେ।
ଦେଖନ୍ତୁ, ଏକଥା ଆପଣ ଜୁଏଲ ବାବୁଙ୍କୁ କହିବେନି, ଧୀରେ କୁହନ୍ତୁ, ଧୀରେ। ଯଦି ଜୁଏଲ ବାବୁ ଶୁଣିବେ ତ ଆପଣଙ୍କୁ ଘାଣ୍ଟି ଦେବେ, ଘାଣ୍ଟି ଦେବେ, ବୁଝିଛନ୍ତି ତ?
ଶୁଣନ୍ତୁ ସାର୍, ଅପରାଜିତା ମ୍ୟାଡାମ ତ ନିଶ୍ଚୟ ରାଜ୍ୟକୁ ଆଗେଇ ନେବେ, ଆପଣ ଆଗେଇବେ ନା ନାହିଁ?
ହଁ, ଶୁଣନ୍ତୁ ଜୁଏଲ ବାବୁ, ହଁ ଶୁଣନ୍ତୁ, ଟିକେ ରୁହନ୍ତୁ ଜୁଏଲ ବାବୁ, ଶୁଣନ୍ତୁ।
ଆପଣମାନେ କାହିଁ ତାକୁ ଡାଉଟ୍ କରୁଛନ୍ତି? ଆପଣମାନେ କାହିଁ ତାକୁ ଡାଉଟ୍ କରୁଛନ୍ତି?
ହଁ, ସେ ଏଇନା ଆସିବେ, ସେ ଏଇନା ଆସିବେ। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଜୁଏଲ ବାବୁ ଦେବେ। ଜୁଏଲ ବାବୁ
ନୋ ନୋ, ଆମେ ପୁଣି ଆସିବୁ ସାର୍, ଆମେ ଯାଉଛୁ, ଯାଉ ସାର୍.
ଆସନ୍ତୁ।
Thank you sir, thank you, thank you sir, please sir, thank you. Well, ପ୍ରତିମୂର୍ତ୍ତି କେତେ ବଡ଼ ହବ ସେଇଟା ଯେତେ ବଡ଼ କଥା, ତାଠୁ ବେଶୀ ବଡ଼ କଥା ପ୍ରତିମୂର୍ତ୍ତି ହେଉଥିବା ଲୋକର ବଡ଼ କଥାଟାକୁ ଠିକ୍ ସେ ବୁଝିବା ଆଉ ଠିକ୍ ସେ କାମରେ ଲଗେଇବା। ଦେଖା ହବ ପୁଣି ନେକ୍ସଟ ଏପିସୋଡରେ। Till next episode, bye bye from me, bye bye.